ହନୁମାନ ଜୟନ୍ତୀରେ 1 କୋଟିରୁ ଅଧିକ ରୁଦ୍ରାକ୍ଷରେ ସୁନ୍ଦର ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମଠାରେ ନିଆରା ଢଙ୍ଗରେ ପାଳନ ହୋଇଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷରେ ହନୁମାନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଛି। ଏହା ସହିତ ଲକ୍ଷେ 8 ବେଲପତ୍ରରେ ରାମ ନାମ ଲିଖନ, 9 କୋଟି ରାମନାମର ଉନ୍ମୋଚନ କରାଯାଇଛି। ଶ୍ରୀ ଗୁରୁକୃପା ଆଶ୍ରମର ଗୁରୁଦେବ ଶ୍ରୀ ଆତ୍ମାରାମଜୀ ମହାରାଜଙ୍କର ତତ୍ତ୍ୱାବଧାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ଦେଶ, ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଛି।
ବହୁ ଆଗରୁ ଏବଂ ଏଠାରେ ଯେଉଁ ବର୍ତ୍ତମାନ ଯେଉଁ ଗୁରୁକୃପା ଆଶ୍ରମର 800ରୁ ଉର୍ଦ୍ଧ୍ୱ କୋଟି ରାମ ନାମ ଲେଖି ବିଶ୍ୱ ଗ୍ରିନିସ୍ ବୁକ୍ ଅଫ୍ ରେକର୍ଡ଼ ହେଇଛି। ତେଣୁ ଏଇଠି ପରମ୍ପରା ଯେଉଁ ଭଗବତ ପ୍ରାପ୍ତିର ମାର୍ଗ ଏବଂ ଏଇଠି ଗୋଟେ ଅଲଗା ନିଆରା ପରମ୍ପରା ଏବଂ ନିଆରା ଆନନ୍ଦ ମଧ୍ୟ ଲାଗୁଛି ଏବଂ ସବୁ ଜନସାଧାରଣ ଆଜି ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଖୁସି।
ଯେହେତୁ ହନୁମାନଜୀ ଏକାଦଶ ରୁଦ୍ର ବୋଲି ଆମେ କହୁଛନ୍ତି, ତାଙ୍କୁ ବେଲପତ୍ର, ତୁଳସୀ ପତ୍ର ବହୁତ ପ୍ରିୟ। ଆମର ସବୁ ଭକ୍ତମାନେ ବେଲପତ୍ରରେ ରାମ ନାମ ଲେଖିକି, ହନୁମାନଜୀଙ୍କ ସିନ୍ଦୁରରେ ତୁଳସୀ କାଠିରେ ଲେଖିକି ହନୁମାନଜୀଙ୍କୁ ଅର୍ପଣ କରୁଛନ୍ତି। ଆମେ ପ୍ରାର୍ଥନା କରୁଛୁ ହନୁମାନଜୀଙ୍କ କୃପା ଆମ ଉପରେ ସବୁବେଳେ ବର୍ଷିଥାଉ।